25 ଅଗଷ୍ଟ 2024ରେ ବିରଳ ରେକର୍ଡ କରିବେ ନବୀନ। ଆଉ 2 ବର୍ଷ 148 ଦିନ ପରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବିରଳ ରେକର୍ଡ କରିବାର ସମ୍ଭାବନା ରହିଛି। 2024ରେ ଓଡ଼ିଶା ବିଧାନସଭା ନିର୍ବାଚନରେ ବିଜୟ ଲାଭ କଲେ ନବୀନ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ଭାବେ ଦେଶରେ ଏହି ରେକର୍ଡ ସ୍ଥାପନା କରିବେ। ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଆଜକୁ 22 ବର୍ଷ 17 ଦିନ ଧରି ଦାୟିତ୍ୱରେ ରହିଛନ୍ତି। ଦେଶରେ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ ସ୍ଥାନରେ ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ସିକିମ ଡେମୋକ୍ରାଟିକ୍ ଫ୍ରଣ୍ଟର ପ୍ରତିଷ୍ଠାତା ପବନ କୁମାର ଚାମଲିଙ୍ଗ ରହିଛନ୍ତି। ଚାମଲିଙ୍ଗ ସିକିମର ମୁଖ୍ୟମନ୍ତ୍ରୀ ଭାବେ ଡିସେମ୍ବର 1994ରୁ ମେ 2019 ପର୍ଯ୍ୟନ୍ତ 24 ବର୍ଷ 165 ଦିନ କ୍ଷମତାରେ ରହିଥିଲେ। ସେହିପରି ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠାତା ସଦସ୍ୟ ଜ୍ୟୋତି ବାସୁ ଧାରାବାହିକ ଭାବେ 1977ରୁ 2000 ମସିହା ପର୍ଯ୍ୟନ୍ତ 23 ବର୍ଷ 137 ଦିନ ମୁଖ୍ୟମନ୍ତ୍ରୀ ଭାବେ କ୍ଷମତାରେ ରହିଥିଲେ। ଜ୍ୟୋତି ବାସୁଙ୍କ ପରେ ଅରୁଣାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଗ୍ରିଗୋଙ୍ଗ ଅପାଙ୍ଗ 1980ରୁ 1999 ମସିହା ପର୍ଯ୍ୟନ୍ତ, ପୁଣି 2003ରୁ 2007 ମସିହା ପର୍ଯ୍ୟନ୍ତ ମୋଟରେ 22 ବର୍ଷ 250 ଦିନ ମୁଖ୍ୟମନ୍ତ୍ରୀ ଭାବେ କ୍ଷମତାରେ ରହିଥିଲେ। ଅପରପକ୍ଷରେ ପବନ କୁମାର ଚାମଲିଙ୍ଗ, ଜ୍ୟୋତି ବାସୁ ଓ ନବୀନ ପଟ୍ଟନାୟକ ନିରବଚ୍ଛିନ୍ନ ଭାବେ 5 ଥର କ୍ଷମତା ହାସଲ କରିଛନ୍ତି। ନବୀନ ପଟ୍ଟନାୟକ ଓଡ଼ିଶା ମୁଖ୍ୟମନ୍ତ୍ରୀ ଭାବେ 5 ମାର୍ଚ୍ଚ 2000 ମସିହାରୁ କ୍ଷମତାରେ ରହିଛନ୍ତି। ନବୀନ ଦେଶର ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଲାଭ କରିପାରନ୍ତି, କାରଣ ପବନ କୁମାର ଚାମଲିଙ୍ଗ ଓ ଜ୍ୟୋତି ବାସୁଙ୍କର ଇତିମଧ୍ୟରେ ପରଲୋକ ହୋଇଯାଇଛି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ନବୀନ। ତାଙ୍କ ପ୍ରତି ଜନସମର୍ଥନ ମଧ୍ୟ ବୃଦ୍ଧି ପାଇ ଚାଲିଛି। ନବୀନ 2024 ବିଧାନସଭା ନିର୍ବାଚନରେ ଜିତିଲେ ଏହି ବିରଳ ରେକର୍ଡ ହାସଲ କରିବାର ସମ୍ଭାବନା ରହିଛି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।